୨୦୨୩ର ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ। ପ୍ରଭାସ ଏବଂ କ୍ରିତି ସାନନଙ୍କ ଅଭିନୀତ ଚଳଚ୍ଚିତ୍ର ଆଦିପୁରୁଷ ବକ୍ସ ଅଫିସରେ ୨୦୦ କୋଟି ପାର କରିଛି। କିନ୍ତୁ ଲୋକମାନେ ଏହି ଫିଲ୍ମକୁ ନେଇ ବହୁତ ରାଗିଛନ୍ତି। ଏଥିସହିତ କିଛି ଲୋକ ଏହାକୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ ମଧ୍ୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଲୋକଙ୍କୁ ପସନ୍ଦ କରୁନଥିବା ବେଳେ ଏହାର ଖୁବ୍ ମଜାକ ଉଡ଼ାଯାଇଛି। ଆଦିପୁରୁଷ ଡାଏଲଗ୍ ଏବଂ ଚରିତ୍ର ଗୁଡ଼ିକର ଲୁକ୍ ବିଷୟରେ ଲୋକଙ୍କ ମଧ୍ୟରେ ବହୁତ କ୍ରୋଧ ଅଛି। ଏହି ଚଳଚ୍ଚିତ୍ର ଉପରେ ପ୍ରତିକ୍ରିୟା ପ୍ରକାଶ କରୁଥିବା ବେଳେ କିଛି ସେଲିବ୍ରେଟ୍ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ବର୍ତ୍ତମାନ କ୍ରିକେଟର ବୀରେନ୍ଦ୍ର ସେହୱାଗ ମଧ୍ୟ ଟ୍ୱିଟ୍ କରି ଫିଲ୍ମ ଏବଂ ପ୍ରଭାସଙ୍କର ମଜାକ ଉଡ଼ାଇଛନ୍ତି। ବୀରେନ୍ଦ୍ର ସେହୱାଗ ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ, ଆଦିପୁରୁଷ ଦେଖିବା ପରେ ମୁଁ ଜାଣିଲି ଯେ କଟ୍ଟପା ବାହୁବଳୀଙ୍କୁ କାହିଁକି ହତ୍ୟା କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଦିପୁରୁଷଙ୍କ ଡାଏଲଗରେ ଲୋକଙ୍କ କ୍ରୋଧକୁ ଦୃଷ୍ଟିରେ ରଖି ଫିଲ୍ମର ନିର୍ମାତା ଏବଂ ସଂଳାପ ଲେଖକମାନେ ସଂଳାପରେ କିଛି ପରିବର୍ତ୍ତନ କରିଛନ୍ତି। ତଥାପି ଲୋକମାନେ ଫିଲ୍ମକୁ ପସନ୍ଦ କରିନାହାନ୍ତି। ଏହି ଚଳଚ୍ଚିତ୍ରରେ ପ୍ରଭାସ ପ୍ରଭୁ ରାମ ଅର୍ଥାତ୍ ରାଘବଙ୍କ ଭୂମିକାରେ ଅଭିନୟ କରିଥିଲେ। କ୍ରିତି ସାନନ୍ ଜାନକୀ ଭୂମିକାରେ ଅଭିନୟ କରିଥିବା ବେଳେ ସୈଫ ଅଲି ଖାନ୍ ରାବଣ ଭୂମିକାରେ ଅଭିନୟ କରିଛନ୍ତି। ଏଥିସହିତ ସୈଫଙ୍କ ଲୁକ୍କୁ ନେଇ ଅନେକ ବିବାଦ ଦେଖାଦେଇଛି। ଲୋକମାନେ ରାବଣର ହେୟାର ଷ୍ଟାଇଲ ଏବଂ ଲୁକ୍କୁ ଆଦୌ ପସନ୍ଦ କରୁନଥିଲେ। ଏହା ସହିତ ଫିଲ୍ମର ଭିଏଫ୍ଏକ୍ସକୁ ମଧ୍ୟ ବହୁତ ପରିହାସ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।